ନମସ୍କାର, ସ୍ୱାଗତ କରୁଛି ମୁଁ କଳ୍ପନା। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲାରେ କିଛି ବର୍ଷ ଆଗରୁ ଧାନକୁଟା ଢେଙ୍କିର ବହୁତ ଚାହିଦା ରହିଥିଲା। କିନ୍ତୁ ଏବେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଯେବେଠାରୁ ମାର୍କେଟକୁ ଧାନ ମିଲ୍ ଏବଂ ଦେଶୀ ବିଦେଶୀ ଚାଉଳ ଆସିଲା, ସେହି ଦିନଠାରୁ ଢେଙ୍କିର ଚାହିଦା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। କାଁ ଭାଁ କେତେକ ସ୍ଥାନରେ ଲୋକେ ଢେଙ୍କି ବ୍ୟବହାର କରୁଛନ୍ତି। ଲୋକେ ଏବେ ଢେଙ୍କି କୁଟା ଚାଉଳକୁ ବାଦ୍ ଦେଇ ମାର୍କେଟକୁ ଆସୁଥିବା ଦେଶୀ ବିଦେଶୀ ଚାଉଳଠାରୁ ଆରମ୍ଭ କରି କେଜି ଚାଉଳ ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି।
ଆଗର୍ କାଲେ ଢୁଡୁକ୍ ଢୁଡୁକ୍ ଶବଦ୍ ଶୁଣୁଥିଲୁଁ ଆର୍ ଘରେ ଘରେ ଥିଲା ଆରୁ ଧାନ୍ କୁଟି କରି ଚୁନା କୁଟି କରି ଖାଉଥିଲୁଁ। ଆରୁ ଦେଖବାକେ ନାଇଁ ମିଲବା। ଗ୍ରାଇଣ୍ଡର୍ ଆସ୍ଲା, ସେଟା ମିଠା ନାଇଁ କର୍ବାର୍। ଲୋକ୍ ଗଲା ଘର୍କେ କୁଟି ହଉଥିଲେ।
କିଛି ବର୍ଷ ପୂର୍ବରୁ ବରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳରେ ଘରେ ଘରେ ପୁରେ ପୁରେ ଢେଙ୍କି ବ୍ୟବହାର କରୁଥିଲେ। ଢେଙ୍କି ସାହାଯ୍ୟରେ ଲୋକେ ଭାତ ଖାଇବା ପାଇଁ ଅରୁଆ ଚାଉଳ, ଉଷୁନା ଚାଉଳ ତିଆରି କରୁଥିଲେ। ପିଠା ମଣ୍ଡା ତିଆରି କରିବା ପାଇଁ ଚୁନା ମଧ୍ୟ କୁଟୁଥିଲେ। ବିବାହ ଉତ୍ସବରେ ଲଙ୍କା, ଅଦା, ରସୁଣ ଆଦି ପେଷ୍ଟ ତିଆରି କରୁଥିଲେ ଏବଂ ଡାଲି, ଚଣା, ବିରି, ମୁଗ, ଗହମ, ବାଜରା ଆଦି ସାମଗ୍ରୀକୁ ଢେଙ୍କି ସାହାଯ୍ୟରେ ଫିଲ୍ଟର କରୁଥିଲେ। ଏହି ଢେଙ୍କି କୁଟାରେ ଯେ କୌଣସି ଜିନିଷ ଖାଇଲେ ଦେହ ସୁସ୍ଥ ରହିବା ସହ ରୋଗମୁକ୍ତ ହୋଇଯାଏ ବୋଲି ବିଶ୍ୱାସ ରହିଛି।
ଆଘର୍ ପରିସ୍ଥିତିକେ ଦେଖିଲେ ଏବେ କେହି କେତେ ଆମର୍ ଦିନେ ଯାହା ଥିଲା ଏସିନ୍ ସବୁ ବଦଲିଗଲା। ଆଉ ଢେକି କୁଟା ଚଉଲ୍ ଖୁଆ ହେଲା, ଆଉ ଅଧୁଆ ଚଉଲ୍ରେ ବି ଆମେ ଭାତ ଖାଉଥିନୁ, ଯାହା କିଛି ଡାଳ ଶାଗ ଯେତେ ଖାଉଥିନୁ ସେତେବେଳକେ ରୋଗ ବ୍ୟାଧି ନାଇଁ ଗୁଡ଼ୁଥିଲା। ଆଉ ଏବେ ମ୍ୟାଲେରିଆ ବୋଇଲେ ଆଗ କିଛି ନାଇଁ ଥାଇ।
କିଛି ବର୍ଷ ଆଗରୁ ଲୋକମାନେ ବିବାହ ଉତ୍ସବ କରିବା ପାଇଁ 15 ଦିନ ଆଗରୁ ଢେଙ୍କି ସାହାଯ୍ୟରେ ବସ୍ତା ବସ୍ତା ଧାନ କୁଟି କୁଟି ଚାଉଳ ବାହାର କରି ହଜାର ହଜାର ଲୋକଙ୍କୁ ଭୋଜି ଖାଇବାକୁ ଦେଉଥିଲେ। ସେତେବେଳେ ନା ଥିଲା ଧାନ ମିଲ୍, ନା ଆସୁଥିଲା ମାର୍କେଟକୁ ଦେଶୀ ବିଦେଶୀ ଚାଉଳ। ଲୋକେ ଢେଙ୍କି କୁଟା ଚାଉଳକୁ ଛାଡ଼ିଦେଲେ ଆଉ କୌଣସି ଚାଉଳ ପାଉନଥିଲେ। ଏବେ ସିନା ମାର୍କେଟକୁ ଦେଶୀ ବିଦେଶୀ ଚାଉଳ ଆସୁଛି, ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତର ବିପିଏଲ୍ କାର୍ଡ଼ଧାରୀମାନଙ୍କୁ କେଜି ଚାଉଳ ଦେଉଛନ୍ତି। କିନ୍ତୁ କିଛି ବର୍ଷ ଆଗରୁ ଏ ସରକାରଙ୍କ ବିପିଏଲ୍ ଫିପିଏଲ୍ ଚାଉଳ ଦେଖିବାକୁ ମିଳୁନଥିଲା।
ଆଗର କାଲେ ଲୋକମାନେ ଗଦା ହନ୍ ଆର୍ କେନ୍ ଚୁନା କୁଟମୁ, ଏଇଟା ପିଠା କର୍ମୁ ବୋଲିକରି ଗଦା ହେଇକରି ଆସନ୍। ସେ ଢେକିନେ ମାଡ଼ିକରି ଆମେ ଚୁନା କୁଟି ଖାଉଥିଲୁ, ପାନା ପନା କରି କରି ଖାଉଥିଲୁ, ଖୁବ୍ ମଜା ଲାଗୁଥିଲା। ମେସିନ୍ ସାମାନ କୁଟଲାଟା ମିଠା ନାଇଁ ଲାଗୁଛି।
ପୂର୍ବ ଭଳି ଯଦି ଲୋକେ ସୁସ୍ଥ ଓ ରୋଗମୁକ୍ତ ରହିବା ପାଇଁ ଚାହିଁବେ, ତେବେ ଢେଙ୍କିର ଚାହିଦା ପୂର୍ବ ଭଳି ଦେଖିବାକୁ ମିଳିବ ଏବଂ ଢେଙ୍କି ସାହାଯ୍ୟରେ ତିଆରି ହେଉଥିବା ଜିନିଷ ପୁଣି ଫେରିଆସିବ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜୟପୁର ପୋଲିସ ପୁଣି ଏକ ଗଞ୍ଜେଇ ଚୋରାଚାଲାଣ ରୋକିବାରେ ସଫଳ ହୋଇଛି। ଏବେ କୌଣସି ମୁଢ଼ି କିମ୍ବା ପଣସ ଭିତରେ ନୁହେଁ, ବର୍ତ୍ତମାନ ସମୟରେ ଯେଉଁଥିପାଇଁ ହାହାକାର ପଡ଼ିଛି, ସେ ଅକ୍ସିଜେନ୍ ସିଲିଣ୍ଡର ଭିତରେ ହେଉଥିଲା ଗଞ୍ଜେଇ ଚୋରାଚାଲାଣ। କିନ୍ତୁ ମାଫିଆଙ୍କ ସମସ୍ତ କୌଶଳକୁ ଫସର ଫଟେଇ ଦେଇଛନ୍ତି ଜୟପୁର ସଦର ଥାନା ଆଇଆଇସି ଆଦିତ୍ୟ ମହାକୁଡ଼। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ ସଦର ଥାନା ଆଇଆଇସି ଶ୍ରୀ ମହାକୁଡ଼ କୌଣସି ସୂତ୍ରରୁ ଜାଣିବାକୁ ପାଇଲେ ଯେ କୋରାପୁଟରୁ ଜୟପୁରକୁ ଏକ ଅକ୍ସିଜେନ୍ ସିଲିଣ୍ଡର ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଛି। ତତ୍କ୍ଷଣାତ୍ ଶ୍ରୀ ମହାକୁଡ଼ ଓ ଏସ୍ଆଇ ଏନ୍ ଟପୋ ତାଙ୍କ ଟିମ୍ ଜୟପୁର ଘାଟି ନିକଟରେ ଜଗି ରହି ଗାଡ଼ିଟିକୁ ଧରିଥିଲେ। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ ଟ୍ରକ୍ଟିକୁ ଜବତ କରିଛି। ମାଜିଷ୍ଟ୍ରେଟ୍ ଓ ଅନ୍ୟ ସାକ୍ଷୀମାନଙ୍କ ଉପସ୍ଥିତିରେ ଗଞ୍ଜେଇ ଟ୍ରକ୍ରୁ ବାହାର କରାଯାଇଥିଲା। ଏହି ସମୟରେ ଗାଡ଼ିରୁ 1277 କେଜି ଗଞ୍ଜେଇ ବାହାରିଥିଲା। ସେମାନଙ୍କଠାରୁ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଜୟପୁର ସଦର ପୋଲିସ କେସ୍ ନମ୍ବର N 104 ତା 12/6/21 U/S 20 BIIC NDPS act ଅନୁଯାୟୀ ଏକ ମାମଲା ରୁଜୁ କରିଛି। Bureau report, Swastik news. June 8 ତାରିଖ ମଙ୍ଗଳବାର ଦିନ କୋଦଳା ଲୁହାଶଙ୍ଖ ନିକଟ ବାଲିପୋଇଠାରେ କାର୍ ସହିତ ମୋଟରସାଇକେଲର ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଗୁରୁତର ହୋଇ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସିତ ହେଉଥିବା ସମୟରେ ଶୁକ୍ରବାର ଅଶୋକଙ୍କର ଦେହାନ୍ତ ହୋଇଥିବା ଖବର ପହଞ୍ଚିଛି। ଖବର ପ୍ରକାଶିତ ହେବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶବ ବ୍ୟବଚ୍ଛେଦ ପରେ ଅଶୋକର ମୃତ ଶରୀର ଗ୍ରାମରେ ପହଞ୍ଚି ଶବ ସତ୍କାର କରାଯାଇଥିଲା। ସୂଚନା ପ୍ରକାରେ, ମଙ୍ଗଳବାର ସକାଳୁ ସକାଳୁ କୋଦଳା ଏନ୍ଏସି ଲୁହାଶଙ୍ଖ ବାଲି ଢାବା ନିକଟରେ ଏକ ମୋଟରସାଇକେଲ ସହିତ ଗୋଟିଏ କାରର ମୁହାଁମୁହିଁ ଧକ୍କା ହେବା ଫଳରେ ବେଗୁନିଆପଡ଼ା ବ୍ଲକ ଖଇରିକମା ପଞ୍ଚାୟତ ଗୁଞ୍ଜବାଳା ନୂଆପଲ୍ଲୀ ଗ୍ରାମର ଅଶୋକ ନାୟକ ଓ ଜ୍ୟୋତ୍ସ୍ନା ନାୟକ ମୋଟରସାଇକେଲରୁ ଛିଟକି ପଡ଼ିଥିଲେ। ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ଥିବା ଲୋକମାନେ 108 ଆମ୍ବୁଲାନ୍ସ ଡାକି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଦୁହିଁଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା।
ଏହି ଦୁର୍ଘଟଣାରେ ଅଶୋକର ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଜ୍ୟୋତ୍ସ୍ନାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଷ୍ଟୁଡେଣ୍ଟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପେଟ୍ରୋଲ ଡିଜେଲ ଦରଦାମ କମେଇବା ଆମର।
ଦେଶରେ ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲର ଯେଉଁ ଭାବରେ ଦର ବଢ଼ିବାରେ ଲାଗିଛି, ତାହାକୁ ବିରୋଧ କରି ଆଜି ଜୟପୁର ସ୍ଥାନୀୟ ତୋଡ଼ି ପେଟ୍ରୋଲ ପମ୍ପ ସମ୍ମୁଖରେ ଜୟପୁର କଂଗ୍ରେସ ସଭାପତି ନରେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ତାଙ୍କ କହିବା ଅନୁଯାୟୀ, ଯେତେବେଳେ ଭାରତର କୌଣସି କ୍ରିକେଟ ଖେଳାଳି 100 ରନ୍ କରନ୍ତି, ସେ ସମୟରେ ଆମ ଜୟପୁରବାସୀ ଖୁସି ହୁଅନ୍ତି। କିନ୍ତୁ ଆଜି ପେଟ୍ରୋଲ ଦର ଟଙ୍କା 100 ପାର କରିଥିବାରୁ ସମସ୍ତେ ଦୁଃଖିତ। ସାଧାରଣ ଲୋକେ ଏହି ଦର ବୃଦ୍ଧି ଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବେ ଉଚିତ ପଦକ୍ଷେପ ନେଇ ତେଲ ଦର ତୁରନ୍ତ ହ୍ରାସ କରନ୍ତୁ, ନଚେତ୍ କଂଗ୍ରେସ ଦଳ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ବାଧ୍ୟ ହେବ। ଉକ୍ତ ସମୟରେ ନିହାର ବିଷୋୟୀ, ଦୁର୍ଗା ପ୍ରସାଦ ଶର୍ମା, ବସନ୍ତ ନାୟକ, ଈଶ୍ୱର ସାରଫ, ପିଲୁ ମହାପାତ୍ର ଇତ୍ୟାଦି ଉପସ୍ଥିତ ଥିଲେ। Bureau report, Swastik news.
Kalahandi ଜିଲ୍ଲା କୋକସରା ବ୍ଲକ ବଡ଼ପଡ଼ା ପାଖ 26 ନମ୍ବର ଜାତୀୟ ରାଜପଥକୁ ଲାଗି ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ରହିଛି। ଏହି ଟ୍ରାନ୍ସଫର୍ମରରେ କୌଣସି କାରଣରୁ ସର୍ଟ ସର୍କିଟ୍ ହୋଇ ଗୋଟିଏ ଗାଈ ମୃତ୍ୟୁ ହୋଇଯାଇଛି, ଯାହାର ମୂଲ୍ୟ 20,000ରୁ ଅଧିକ ହେବ। ବ୍ଲକର ଅନେକ ଗ୍ରାମରେ ଖୋଲାଖୋଲି ଭାବେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ରଖାଯାଇଛି, ଯାହାଫଳରେ ବିପଦର ସମ୍ମୁଖୀନ ହେବାକୁ ପଡୁଛି। ଏଣୁ ବିଦ୍ୟୁତ୍ କାର୍ଯ୍ୟକର୍ତ୍ତା ଏହାର ଉଚିତ ବ୍ୟବହାର କରି ପ୍ରତ୍ୟେକ ଟ୍ରାନ୍ସଫର୍ମରରେ ତାରବାଡ଼ ଦିଆଯାଏ, ତାହେଲେ ସୁରକ୍ଷା ରହିବ ବୋଲି ଲୋକମାନେ ମତ ପ୍ରକାଶ କରିଛନ୍ତି। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।